ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମକୁ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ସେ ଏମିତି ଗୋଟିଏ କଥା କହିଛନ୍ତି ଯାହା ଅନେକ ଦିଗକୁ ଇଙ୍ଗିତ କରୁଛି ଯେ ବିଜୁ ସ୍ମାର୍ଟ କାର୍ଡ଼, ଯେଉଁ ହେଲ୍ଥ ସ୍ମାର୍ଟ କାର୍ଡ଼, ଏଇଟା ପାଇବା ପରେ ଲୋକଙ୍କ ଭିକମଗା ଗୁଣ ପଳେଇବ। ଯାହା ହଉ, ଏବେ ତ 26 ତାରିଖରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରିବ, 25ତମ ପ୍ରତିଷ୍ଠା ଦିବସ। ଏବଂ ପ୍ରମୀଳା ଦେବୀ ଆରମ୍ଭରୁ ଅଛନ୍ତି ବିଜୁ ଜନତା ଦଳ ସହିତ ସମ୍ପୃକ୍ତ, ପୂର୍ବତନ ମନ୍ତ୍ରୀ, ଡାଲି ଅଛି, କେଳେଙ୍କାରୀ ଅଛି, ବିଜୁ ଜନତା ଦଳ ମହିଳା ଶାଖାର ସଭାପତି ଥିଲେ, ଏବେ ସେ ମୁଖ୍ୟ ସଚେତକ। ସିଏ ଯେତେବେଳେ କହୁଛନ୍ତି, ଆମେ ତାଙ୍କ କଥାକୁ ତ ମାନେ ବାଇଁ ବାଇଁ ଉଡ଼େଇ ଦେଇପାରିବୁ ନାହିଁ। କିନ୍ତୁ ଗୋଟିଏ ଦଳ 22 ବର୍ଷ ଶାସନ କ୍ଷମତାରେ ଥିବା ଭିତରେ ଯେ ଭିକମଗାପଣ ଯାଇନଥିଲା, ଇଏ ଗୋଟିଏ ସତ୍ୟ, କଟୁ ସତ୍ୟ। ଏବଂ ଏଇ ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଛି, ତାକୁ ପାଇଲା ପରେ ଭିକମଗା ଗୁଣଟା ଓଡ଼ିଆଙ୍କ ପାଖରୁ ପଳେଇବ। ଯାହା ହଉ, ସତ୍ୟକୁ ସ୍ୱୀକାର କରିଥିବାରୁ ମୁଁ ତ ମୋର ବ୍ୟକ୍ତିଗତ ଭାବେ ତାଙ୍କୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଆମାନଙ୍କର ଚିତ୍ତ ଚରିତ୍ରକୁ ଶାସକ ଦଳ ଅପେକ୍ଷା କିଏ ଆଉ ଅଧିକ ବୁଝିପାରିବ? କିନ୍ତୁ ଆପଣମାନଙ୍କୁ ପ୍ରଶ୍ନ, ସେ ଯେଉଁ କହିଲେ ଯେ ବିଜୁ ସ୍ମାର୍ଟ କାର୍ଡ଼ ପାଇବା ପରେ ଓଡ଼ିଆଙ୍କର ଭିକମଗା ଗୁଣ ପଳେଇବ, ହଁ ନା ନା? ଆପଣ କ'ଣ ଭାବୁଛନ୍ତି? ଉତ୍ତର ରଖିବେ। ଆଉ ଆସିବା ଅତ୍ୟନ୍ତ ଚିନ୍ତା କଲା ଭଳି ପ୍ରସଙ୍ଗ, ଚିନ୍ତା କଲା ଭଳି ପ୍ରସଙ୍ଗ। ଏବେ ତ ତପସ୍ୱିନୀ ଆଉ ସୁମିତ ଛାଇ ଯାଇଛନ୍ତି ଗଣମାଧ୍ୟମରେ, ଲୋକଙ୍କ ଭିତରେ, ଚର୍ଚ୍ଚାରେ, ତର୍କ ବିତର୍କରେ। ସେ ହେଉଛି ଗୋଟେ ଏକଦମ ବଡ଼ ପ୍ରସଙ୍ଗ। ବହୁତ ପ୍ରସଙ୍ଗ ଅଛି, କିନ୍ତୁ ଗୋଟେ ଦାମ୍ପତ୍ୟ, ଆମକୁ ଆଗରୁ କଥା, ଦାମ୍ପତ୍ୟ କଳହ ଭିତରେ କେହି ମୁଣ୍ଡ ପୂରେଇବ ନାହିଁ। କିନ୍ତୁ ଏମିତି ଗୋଟିଏ କଳହ ଯାହା ଜନମାନସକୁ ପ୍ରଭାବିତ କରିଛି। ନହେଲେ ବ୍ରହ୍ମପୁରରେ ମହିଳାମାନେ ତାଙ୍କ ଶ୍ୱଶୁର ଘର ଭିତରକୁ ମାନେ ଗ୍ରିଲ୍ ଭାଙ୍ଗି ବାରଣ୍ଡାକୁ କାହିଁକି ନେଇଯାଇଥାନ୍ତେ ତପସ୍ୱିନୀକୁ? କିନ୍ତୁ ଆମେ ଯେଉଁ କଥାଟି କହିବୁ, ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ଆମେ ସବିତା ବଢ଼େଇଙ୍କର କାହାଣୀ କହିବୁ ଆପଣଙ୍କୁ ଆଜି। ସବିତା ବଢ଼େଇ ପ୍ରଥମ ମହିଳା ସଶକ୍ତିକରଣର ଗୋଟିଏ ବଡ଼ ଆଲୋକବର୍ତ୍ତିକା। ଯେଉଁ ଫେମିନିଜିମ୍ ମୁଭମେଣ୍ଟ, ଯଦି ନାରୀବାଦର ଯଦି ପ୍ରଥମ ସ୍ୱର କେହି ଉଠେଇଥାଏ ଓଡ଼ିଶାରେ, ତାହେଲେ ସେ ହେଉଛନ୍ତି ସବିତା ବଢ଼େଇ। ସବିତା ବଢ଼େଇ ଶେଷରେ ଶେଷ ପର୍ଯ୍ୟନ୍ତ କ'ଣ ପାଇଲେ ନ ପାଇଲେ ବଡ଼ କଥା ନୁହେଁ, କିନ୍ତୁ ମିଡ଼ିଆ ହାଇପ୍ ତାଙ୍କୁ ସୁଖ ଶାନ୍ତି ଫେରେଇ ପାରିଲା ନାହିଁ। ଏବେ ଆମର ସେଇ ଚିନ୍ତା, ଯେଉଁ ପ୍ରକାର ହାଇପ୍ ହେଉଛି, ଯେଉଁ ପ୍ରକାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ତପସ୍ୱିନୀ ଏବଂ ସୁମିତଙ୍କୁ ନେଇକି, ସତରେ ତପସ୍ୱିନୀ ନ୍ୟାୟ ପାଇବେ ନା ଆଉ ଜଣେ ସବିତା ବଢ଼େଇ ହେଇ ରହିଯିବେ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ 90 ଦଶକ କଥା କହୁଛି, ସମ୍ଭବତଃ 84-85ର କଥା। ସମ୍ବଲପୁରର କୁଲଟା ନୂଆପଲ୍ଲୀ, କୁଲଟା ନୂଆପଲ୍ଲୀର ଜଣେ କହିବାକୁ ପଡ଼ିବ ଅତ୍ୟନ୍ତ ତାକୁ ନାବାଳିକା ବୋଲି ଆପଣ କହିପାରନ୍ତି, ସବିତା ବଢ଼େଇ। ସବିତା ବଢ଼େଇ ବିଡ଼ି ମୋଡ଼ିକି ଯେ ଟ୍ରେଡର, ଯେ ବେପାରୀ, ଯେ ବିଡ଼ି ବେପାରୀ, ସିଏ ଲୋକଙ୍କୁ ଦିଏ କେନ୍ଦୁପତ୍ର ଆଉ ତମାଖୁ। ତାକୁ ନେଇକି ସେମାନେ ବିଡ଼ି ଭିଡ଼ନ୍ତି ଏବଂ ତାକୁ ନେଇକି ସେ ବେପାରୀକି ଦିଅନ୍ତି। ସବିତା ବଢ଼େଇ ସେଇ କାମ କରୁଥିଲା ଏବଂ ଯିଏ ବେପାରୀ ଜଣକ ତାଙ୍କ ସହିତ ସମ୍ପର୍କ ରଖିଲେ।
ପ୍ରାୟ ବର୍ଷାଧିକ କାଳ ପ୍ରେମ ସମ୍ପର୍କ ରହିଲା ଏବଂ ସବିତାଙ୍କର ଯେତେବେଳେ ଗୋଟିଏ ପୁଅ ହେଇଗଲା, ସେତେବେଳେ ତାକୁ ଡିସୋନ୍ କରିଦେଲେ ନା, ତାକୁ ଛାଡ଼ିଦେଲେ ଏବଂ ଆଉ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଆପଣ ଜାଣିଛନ୍ତି, ପ୍ରଥମ ପ୍ରତିବାଦ ସେ ନିଜେ ସବିତା ବଢ଼େଇ 14 ମାସ କାଳ ନିଜ ଶ୍ୱଶୁର ଘର ଆଗରେ ତମ୍ବୁ ଟାଣିକିରି, ଗୋଟେ ତମ୍ବୁ, ଗୋଟେ ପାଲ ଭିଡ଼ିକିରି ସେଇଠି ଧାରଣାରେ ବସିଥିଲେ। ଆପଣ ଚିନ୍ତା କରୁଛନ୍ତି, ପ୍ରଥମେ କେହି ଆସିଲେ ନାହିଁ। ପରେ ସେ ଯେଉଁ ବେପାରୀ, ବିଡ଼ି ବେପାରୀର ଗୁଣ୍ଡାମାନେ ଭଙ୍ଗାରୁଜା କଲେ, ତାର ଯେଉଁ ତମ୍ବୁ ଉଖାଡ଼ି ପକେଇଲେ, କିନ୍ତୁ ସେ ହଟି ନଥିଲେ। ପରେ ତା ମିଡ଼ିଆର ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ହେଇଗଲା। କେବଳ ଓଡ଼ିଆ ପତ୍ରପତ୍ରିକା କିମ୍ବା ଖବରକାଗଜରେ ନୁହେଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ପତ୍ରପତ୍ରିକାରେ ସବିତା ବଢ଼େଇର ସଂଗ୍ରାମର କାହାଣୀ, ଏକାକିନୀ, କିନ୍ତୁ ତାର ସଂଗ୍ରାମର କାହାଣୀ ଚାରିଆଡ଼େ ପ୍ରଚାରିତ ହେଇଗଲା। ମିଡ଼ିଆବାଲା ଘନ ଘନ ଦୌଡ଼ିଲେ, ଫଟୋ ଉଠିଲା। ଆପଣମାନେ ଜାଣିଥିବେ କି ନାହିଁ ମୋର ସନ୍ଦେହ, ରାମୋଜୀ ଯେଉଁ ତେଲୁଗୁ ରାମୋଜୀ ଫିଲ୍ମ ସିଟି ଆପଣ ଜାଣିଛନ୍ତି, ସବିତାଙ୍କ ଉପରେ ଗୋଟିଏ ଚର୍ଚ୍ଚିତ ଫିଲ୍ମ କରିଥିଲେ, ତା ନାଁ ହେଲା ମୌନ ପୁରାତମ, ମୌନ ପୁରାତମ, ସାଇଲେଣ୍ଟ ଷ୍ଟ୍ରଗଲ୍ କାହାଣୀ। ସେଟା ହେଇଥିଲା 1989 ମସିହା ରିଲିଜ୍ ହେଇଥିଲା, ସୁପର ଡୁପର ହିଟ୍ ମୌନ ପୁରାତମ, ମାନେ ନୀରବ ସଂଗ୍ରାମ। ଶେଷରେ ଏମିତି ହେଲା, ଲୋକ ଅଦାଲତ, ସେଠାରେ ଲୋକ ଅଦାଲତ ବସିଲା, ହାଇକୋର୍ଟର ଜଣେ ବିଚାରପତି ଆସିଲେ, ଶେଷରେ ନିର୍ଣ୍ଣୟ ଦେଲେ ତା ସପକ୍ଷରେ। ପୁଣି ଦୁଇ ଜଣଙ୍କର ଫଟୋ ମଧ୍ୟ ଚାରିଆଡ଼େ ପ୍ରକାଶିତ ହେଲା। ଏବଂ ପ୍ରଥମ ନାରୀବାଦର ଯଦି ସବୁଠୁ ବଡ଼ ସ୍ୱର ସମ୍ବଲପୁରରୁ ହିଁ ଉଠିଥିଲା ଏବଂ ତାକୁ ଉଠେଇଥିଲେ ସବିତା ବଢ଼େଇ। ବୟସ ବେଶୀ ନୁହେଁ। ଏବଂ ତାଙ୍କୁ ନେଇକି ରାମୋଜୀ ଫିଲ୍ମ ସିଟିରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେ କିଛି ବୁଝିନଥିଲେ। ନିଜ ପିଲାକୁ ଧରିକିରି, ଯେଉଁ ପିଲା, ସେ ଛୋଟିଆ ପିଲାକୁ ଧରିକି 14 ମାସ କାଳ, ଆପଣ ଥରେ କେବେ ଭାବି ପାରୁଛନ୍ତି, 1984-85ରେ ଜଣେ ଯୁବତୀ, ବୟସ ବେଶୀ ନୁହେଁ, ନିଜ ପିଲାର ଭବିଷ୍ୟତ ପାଇଁ 14 ମାସ କାଳ ଶ୍ୱଶୁର ଘର ଆଗରେ ବାରଣ୍ଡାରେ ଧାରଣାରେ ବସିଥିଲେ, ନୀରବ ପ୍ରତିବାଦ କରିଥିଲେ। ଶେଷରେ ସୋମନାଥ ସବିତାଙ୍କୁ ବାହା ହେବା ପାଇଁ ରାଜି ହେଲେ। କିନ୍ତୁ କ'ଣ ହେବ, ସୋମନାଥ କିଛି ଦିନ ପରେ ସବିତାଙ୍କୁ ଛାଡ଼ି ଚାଲିଗଲେ। ସବିତା ବଢ଼େଇ ଇଏ ଖୋଜ ଖବର କେହି ନିଅନ୍ତି ନାହିଁ, କେହି ନେଇ ବି ପାରିବେ ନାହିଁ। ସେ ହଜି ଯାଇଛନ୍ତି ସବିତା ବଢ଼େଇ, ଯିଏ ଏକଦା ଆଲୋଡ଼ନ ସୃଷ୍ଟି କରିଥିଲେ। ଏବେ ଆସିବା ଆମେ ତପସ୍ୱିନୀ। ମୁଁ ତାଙ୍କର ସେ ଯେଉଁ ପାରିବାରିକ କନ୍ଦଳ ବିଷୟକୁ ଯାଉନାହିଁ। ଯେଉଁ ସ୍ୱରଟି ଶୁଭିଥିଲା ସବିତା ବଢ଼େଇଙ୍କ ନିକଟରୁ ସମ୍ବଲପୁରରୁ, ସେଇଟା ମହିଳା ସଶକ୍ତିକରଣର ଆଉ ଏକ ରୂପ ଆମେ ଏଠି ଦେଖିଲୁ। ଯେହେତୁ ଏଟା ବିଚାର ବିଭାଗ ବା ବିଚାର ଅଛି, ମକଦ୍ଦମା ଚାଲିଛି, ଆମେ ସେ ପର୍ଯ୍ୟାୟକୁ ଯାଉନାହୁଁ। ଇଏ ସତ କି ତପସ୍ୱିନୀ ଠିକ୍ ନା ସୁମିତ ଠିକ୍, ଅଡ଼ିଓ ଭିଡ଼ିଓ କାହାର ଠିକ୍, ସେ ବିଷୟକୁ ଆମେ ଯାଉନାହୁଁ। କିନ୍ତୁ ବ୍ରହ୍ମପୁରରେ ଯେଉଁ କାଲି ଦେଖିବାକୁ ମିଳିଲା ଯେ ମହିଳା ସଶକ୍ତିକରଣର ଗୋଟିଏ ଭିନ୍ନ ରୂପ, ସେମାନେ ତପସ୍ୱିନୀଙ୍କ ପାଖରେ ଛିଡ଼ା ହେଲେ। ଯାହାକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି ଡକ୍ଟର ସାହୁ, ତାଙ୍କୁ ତ ଅନ୍ତତଃ ଘରେ ସ୍ଥାନ ଦେବା କଥା। ଡିଭୋର୍ସ କେସ୍ଟା କ'ଣ ହେଉଛି ସେଟା ତାପରେ ଯାହା ହେବ, କିନ୍ତୁ ଗୋଟିଏ ସ୍ତ୍ରୀ ଦେଖନ୍ତୁ, ଯାହାଙ୍କର ଏବର୍ସନ୍ କରିଦିଆଯାଇଛି ବୋଲି କୁହାଯାଉଛି, ଦାବି କରିକି ବସିବା ଏ ତ ଅଳ୍ପ ଦିନ। ଆପଣ ଭାବନ୍ତୁ, ଖରା ବର୍ଷାରେ କାକରରେ ସବିତା ବଢ଼େଇ 14 ମାସ ବସିଥିଲେ। ଗୁଣ୍ଡାମାନେ ଆସିକି, ସେ ଗୋଟିଏ ଲଣ୍ଠନ ଧରିକି ବସୁଥିଲେ ରାତିରେ, ଗୁଣ୍ଡାମାନେ ଆସିକି ତାଙ୍କର ସବୁ ଫୋପାଡ଼ି ଦେଉଥିଲେ, କିନ୍ତୁ ସେ ସେମିତି ଅଟଳ, କାହା ସହିତ ଝଗଡ଼ା ନାହିଁ, କିଛି ନାହିଁ, ସେମିତି। ସେତେବେଳେ ଏ ଯେଉଁ ଦେଖିଲୁ ଆମେ ସମ୍ବଲପୁରରେ ସେମିତି ଗୋଟେ ନାରୀ ଜାଗରଣ ହେଇନଥିଲା ଯେ ନାରୀମାନେ ତା ସପକ୍ଷରେ ଆସିକି ସୁଦର୍ଶନଙ୍କ ଯେ ବିଡ଼ି ବେପାରୀଙ୍କ ଘର ଭିତରେ ପଶିବେ, ତା ଆମେ ଦେଖିନଥିଲୁ। ନାରୀ ସଶକ୍ତିକରଣର ଆଉ ଏକ ବଡ଼ ରୂପ ଆମେ ଦେଖିଲୁ ବ୍ରହ୍ମପୁରରେ। ସେମାନଙ୍କୁ ସବାସି ଦେବାକୁ ପଡ଼ିବ। ଆଇନ ତ ଚାଲୁଛି, କିନ୍ତୁ ଆଗେ ଘରକୁ ବୋହୂଟା ଯାଉ, ୟା ତ। କିନ୍ତୁ ଆପଣ ଥରେ ମୁଁ ଯେଉଁଟା ଆମକୁ ଅଧିକ ଚିନ୍ତିତ ବିଚଳିତ କରୁଛି, ଯେମିତି ଲୋକ ଅଦାଲତର ନ୍ୟାୟ ପାଇବା ପରେ ଖୁସି ହେଇକି କ'ଣ କହିଥିଲେ ସେଦିନ ସବିତା ବଢ଼େଇ ଜାଣିଛନ୍ତି? ମୋର କ'ଣ ହେବ ମୁଁ ଜାଣେ ନାହିଁ, କିନ୍ତୁ ମୋ ଛୋଟ ପିଲାଟିକୁ ପିତୃତ୍ୱ ମିଳିଗଲା, ଲୋକେ ତାକୁ କହିବେ ନାହିଁ ସେ ଜାରଜ ସନ୍ତାନ ବୋଲି, ସୋମନାଥ ତାର ବାପ ବୋଲି ରେକର୍ଡ଼ରେ ରହିଲା, ମୁଁ ସେତିକି ଆନନ୍ଦ। ଭାବି ପାରୁଛନ୍ତି ଅପାଠେଇ ସବିତା ବଢ଼େଇର କଥା? ନିଜ ପୁଅର ହକ୍ ପାଇଁ ତାର ଯେଉଁ ସଂଗ୍ରାମ, ପଟାନ୍ତର ନାହିଁ ଆଜ୍ଞା, ପଟାନ୍ତର ନାହିଁ, ବିରଳ ଓଡ଼ିଶାରେ। ଆଜି ତ ଯେଉଁଠି ଆପଣ ଦେଖୁଛନ୍ତି କିଏ କାହା ଘର ଆଗରେ ବସୁଛି, ମାଳ ପକାଉଛି, ଅମୁକ ପକାଉଛି। ସବିତା ବଢ଼େଇ ଗୋଟେ ଅନନ୍ୟ କାହାଣୀ। ଆଉ ତପସ୍ୱିନୀ ପାଖରେ ଦେଖିଲୁ ନାରୀ ଶକ୍ତିର ଜାଗରଣ। ଆମେ ଯେଉଁ ସଶକ୍ତିକରଣ କଥା କହୁଛୁ, ଆମେ ପଇସା ଦେଇକି ସୁଦଖୋର ଗୋଟେ ଗୋଷ୍ଠୀ ତିଆରି କରୁଛୁ, ତା ଅପେକ୍ଷା ଯେ ପର୍ଯ୍ୟନ୍ତ ଗୋଟେ ପ୍ରତିକ୍ରିୟା, ସ୍ୱାଭାବିକ ପ୍ରତିକ୍ରିୟା ପ୍ରକାଶ ପାଇନଥିବ ମହିଳାଙ୍କ ଭିତରେ, ଆଜି ଯେଉଁ ନାରୀଙ୍କ ବିରୋଧରେ ଯେଉଁ ଅତ୍ୟାଚାର ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି, ଯଦି ତା ବିରୋଧରେ ସ୍ୱାଭାବିକ ପ୍ରତିକ୍ରିୟା ଆସିବ ନାହିଁ, ଆପଣ ଭାବନ୍ତୁ ମମିତା ମେହେର କେସ୍ରେ ନାରୀ ଜାଗରଣ ଓଡ଼ିଶା ସାରା ହେଇପାରିଲା ନାହିଁ। କିନ୍ତୁ ତପସ୍ୱିନୀଙ୍କ କ୍ଷେତ୍ରରେ ଆମେ ଯେଉଁଟା ଦେଖିଲୁ, ସେଥିପାଇଁ ବ୍ରହ୍ମପୁରର ସେଇ ସାହସୀ ମହିଳାମାନଙ୍କୁ ସାବାସୀ ଦେବାକୁ ବାଧ୍ୟ ହେଉଛୁ। କିନ୍ତୁ ଆମେ କହିଛୁ ନା, ଯେଉଁଟା ଆମକୁ ଅଧିକ ବିଚଳିତ କରୁଛି, ଯେମିତି ହଜିଗଲେ ସବିତା ବଢ଼େଇ, ସେମିତି ହଜି ନଯାଆନ୍ତୁ ତପସ୍ୱିନୀ। ଆମେ ଏତିକି କାମନା କରିବୁ। ଦାମ୍ପତ୍ୟ କଳହ ଚୈବ, ତା ଭିତରେ ତ କେହି ପଶିବା କଥା ନୁହଁ। ତଥାପି ଆମେ ଆଶା କରିବୁ ଯେ ଏକ ବଡ଼ ସମାଧାନର ସୂତ୍ର ବାହାରୁ। ଆଜି ଏତିକି। ଆଉ ନିର୍ଭୟ ଗୁମର କଥା ଆପଣଙ୍କ ସ୍ୱରାଜ୍ୟ ଆମେ ଯେଉଁଟା କହିଲୁ, ସବିତା ବଢ଼େଇ ଆଉ ତପସ୍ୱିନୀ କାହାଣୀକୁ ଆପଣ ଟିକେ ମିଳେଇକି ଦେଖିବେ। ଓଡ଼ିଶାରେ ଦରକାର ପ୍ରକୃତ ନାରୀ ସଶକ୍ତିକରଣ, ନୁହେଁ ଯେ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଆତ୍ମନିର୍ଭରଶୀଳତାର ନାଁରେ ଭୋଟ ବ୍ୟାଙ୍କ ତିଆରି କରିବା ଅପେକ୍ଷା ନାରୀ ଯେତେବେଳେ ସତରେ ଜାଗ୍ରତ ହେବ ନା, ଏ ସମାଜର ଅନେକ ଜିନିଷ ବଦଳିଯିବ, ଅନେକ ଜିନିଷ ବଦଳିଯିବ। ଏ ବିଶ୍ୱାସ ଆମର ଅଛି। ଆପଣ ଏହାକୁ ଟିକେ ତର୍ଜମା କରିବେ। ଆପଣଙ୍କର ସ୍ୱର, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ କମେଣ୍ଟ ଆପଣ ଶାଳୀନତା ଭିତରେ କରନ୍ତୁ କି ଅଶାଳୀନତା ଭିତରେ କରନ୍ତୁ, ଆପଣଙ୍କର ସ୍ୱରୂପ ପ୍ରତିପାଦିତ କରିବ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମ ସ୍ୱର କେବେ ଦବିଯିବ ନାହିଁ କିଛି ଜଣଙ୍କର ଅତ୍ୟନ୍ତ ଖରାପ କମେଣ୍ଟକୁ ନେଇକରି। ଓଡ଼ିଶା ପାଇଁ ଆମ ସ୍ୱର ଶୁଭୁଛି, ଶୁଭିବ। କେବଳ ଆପଣମାନଙ୍କର ସଦିଚ୍ଛା, ସ୍ନେହ ଏବଂ ବହୁତ ଭଲ ପାଇବା ଦରକାର। ଆଉ ମୁଁ କହିବି, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।